ବାଥରୁମରେ ଝୁଲି ପଡ଼ିଲେ ନର୍ସ ଦିଦି। କଟକ ଜୋବ୍ରାରେ ଜଣେ କର୍ମଜୀବୀ ଯୁବତୀଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ଜୋବ୍ରା ଚାରିଘରିଆ ଅଞ୍ଚଳରେ ଗୋଟିଏ କର୍ମଜୀବୀ ମହିଳା ହଷ୍ଟେଲର ବାଥରୁମରେ କପଡ଼ା ହ୍ୟାଙ୍ଗରେ ଯୁବତୀ ଜଣଙ୍କ ମୃତଦେହ ଓଢ଼ଣୀରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିବା ହଷ୍ଟେଲ ଅନ୍ତେବାସୀମାନେ କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ମୃତ ଯୁବତୀ ଜଣକ ହେଲେ ବାଲେଶ୍ୱରର କଳ୍ପନା ଦାସ। କଳ୍ପନା ଏକ ଘରୋଇ ହସ୍ପିଟାଲରେ ଚାକିରି କରିଥିଲେ। ହଷ୍ଟେଲ ଅନ୍ତେବାସୀମାନଙ୍କ କହିବା ଅନୁସାରେ କଳ୍ପନା ଖୁବ୍ ଭଲ, ଶାନ୍ତ ସ୍ୱଭାବର ଝିଅ ଥିଲେ। ସକାଳ 9ଟା 45 ମିନିଟ୍ ପର୍ଯ୍ୟନ୍ତ ଖୁବ୍ ସ୍ୱାଭାବିକ ଥିଲେ। ମାତ୍ର ପରେ ବାଥରୁମ୍ ଯାଇ କବାଟ ନ ଖୋଲିବାରୁ ହଷ୍ଟେଲ ଅନ୍ତେବାସୀମାନେ କବାଟ ଭାଙ୍ଗି ଭିତରକୁ ପଶିଥିବା ସେ ପ୍ରକାଶ କରିଛନ୍ତି।
ମୁଁ ତ କାଲି ରାତିରେ ତ ସବୁ ଠିକ୍ ଥିଲା। ଆମେ ଦୁଇ ଜଣ ମିଶିକି ରୋଷେଇ କରିକି ଖାଉ। ଆମେ ଦୁଇ ଜଣ କାଲି ରାତିରେ ବି ରୋଷେଇ କଲୁ, ଦୁଇ ଜଣଙ୍କ ମିଶିକି ବି ଖାଇଲୁ। ତା ପଛରେ ଶୋଇଲା, ସାଙ୍ଗ ହେଇକି ବି ଶୋଇଲୁ। କିଛି ଫୋନ୍ରେ ଗପାଗପି ସେମିତି କିଛି ନାହିଁ। ସକାଳୁ ବି ଆମେ ରୋଷେଇ କରିବୁ ବୋଲି ତାକୁ ପଇସା ଦେଇକି ଗଲି, ଚିକେନ୍ ଆଣିକି ରୋଷେଇ କରିକି ଖାଇବା ବୋଲି ପଇସା ଦେଇଗଲି। ଦିଦି, ମୁଁ ରୋଷେଇ କରିକି ପଠେଇଦେବି। ଭଲ ଥିଲା, ହସିକି କହିଲା, ଦିଦି, ତୁମେ ଯାଅ, ଆସିଲେ ସାଙ୍ଗ ହେଇକି ପୁଣି ଖାଇବା। ତାପରେ ମୁଁ ଡ୍ୟୁଟିରେ ଯାଇକି ପହଞ୍ଚିଛି ତ 9ଟା 45 ବେଳକୁ ସେ ଠିକ୍ଠାକ୍ ଥିଲା। ତାପରେ ମୁଁ ଡ୍ୟୁଟିରେ ଯାଇକି ମୋତେ 11:30 ବେଳେ ଫୋନ୍ କଲା କି ସିଏ ଘଣ୍ଟେ ହେଲାଣି ଭିତରକୁ ଯାଇଛି, କିନ୍ତୁ ଡୋର୍ କବାଟ ଖୋଲୁନି। ମୁଁ ସେଇଠୁ କହିଲି, କବାଟ ଭାଙ୍ଗିଦିଅ। ଭାଙ୍ଗିଦିଅ ଯେତେବେଳେ କହିଲି, ତା ପଛରେ ପିଲାଙ୍କୁ ଜଣେଇଲାଠୁ ସେ କବାଟ ଭାଙ୍ଗିକି ଭିତରକୁ ଗଲେ। ତାପରେ ତ ମୁଁ ଆସିକି ପହଞ୍ଚିଲି। କିଛି ସେ ବହୁତ ବିନ୍ଦାସ, ତାର ସେମିତି କିଛି ନେଚର୍ ନାହିଁ। ସେ ସବୁବେଳେ ମୋରି ସାଙ୍ଗରେ ହିଁ କଥାବାର୍ତ୍ତା ତାର, ଆଉ କାହା ସାଙ୍ଗରେ ରୁମ୍ରେ ଆମେ କେବଳ ସେ ରୁମ୍ ଛଡ଼ା ଆଉ କେଉଁ ବାହାର ପିଲାଙ୍କ ସହିତ କଥା ହୁଏନି। କିଛି ମେଣ୍ଟାଲି ଡିପ୍ରେସନ୍ କିଛି ତାର ନଥିଲା କି ସେମିତି ଖରାପ ଲଫଡ଼ା ବି କିଛି ନଥିଲା, କିଛି ନାହିଁ। ୱାର୍କ ଲୋଡ଼୍ ନାହିଁ, କାମ ପ୍ରେସର୍ ସେମିତି କିଛି ନାହିଁ। ସେ ତ ସବୁବେଳେ ସେ କାମ ତ ଆମର ତ ନୂଆ ନୂଆ ହସ୍ପିଟାଲ ଷ୍ଟାର୍ଟ ହେଇଛି, ସେମିତି କିଛି କାମ ପ୍ରେସର୍ ବି ଏତେ ରହିନି। ସେ ସବୁବେଳେ ଆସେ, ତାର ବିନ୍ଦାସରେ ଆସିବ, ଟାୟାର୍ଡ଼ ହେଇଥିବ, କହିବ, ଦିଦି, ମୁଁ ତୁମେ ରୋଷେଇ କର, ରୋଷେଇ କରିବୁ, ମିଶିକି ଖାଇକି ଶୋଇବୁ। କିଛି ତାର ସେମିତି ଲଫଡ଼ା ନଥିଲା କି ୱାର୍କ ଲୋଡ଼୍ କିଛି ନାହିଁ।
ଘଟଣାସ୍ଥଳରେ ମାଲଗୋଦାମ ଥାନା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରିବା ସହିତ କଳ୍ପନାଙ୍କ ପରିବାର ଲୋକଙ୍କୁ ଏନେଇ ଅବଗତ କରିଥିଲେ। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।